ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଝିପିଝିପି ବର୍ଷା ସାଙ୍ଗକୁ ମଞ୍ଜଥରା ଜାଡ଼ରେ ଥରୁଛି ଓଡ଼ିଶା। ଅମଳ ବେଳକୁ ପୁଣି ଚାଷୀ ମୁଣ୍ଡରେ ଚଡ଼କ। କେଉଁଠି ଜମିରେ ତ କେଉଁଠି ମଣ୍ଡିରେ ତିନ୍ତୁଛି ଫସଲ। ଆଇଏମ୍ଡିର ସୂଚନା, 3 ଦିନ ଯାଏଁ ନିସ୍ତାର ନାହିଁ। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ନୂଆ ମୋଡ଼। ନବରଙ୍ଗପୁର ଏସ୍ପିଙ୍କ ଖୁଲାସା, ଦୁଷ୍କର୍ମ ହୋଇନି, ଏକତରଫା ପ୍ରେମରୁ ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତ ଗିରଫ। ପୁରୀରେ ନ୍ୟାୟ ପାଇଁ ଥାନାକୁ ଯାଇଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ଗିରଫ ହେଲେ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ। କ୍ୱାର୍ଟର୍ସକୁ ଡାକି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଥିଲେ ଜଣେ ପୀଡ଼ିତା। ମହିଳା ଏସ୍ପିଓ ନିଯୁକ୍ତି ନେଇ କମିଶନରେଟ୍ ପୋଲିସକୁ ବିଜେଡି ଭିତରୁ ସମାଲୋଚନା। ଲିଙ୍ଗଗତ ଅସମାନତା କହି ବିରୋଧ କଲେ ମୁଖପାତ୍ର ଲେନିନ୍ ମହାନ୍ତି। ସ୍ପଷ୍ଟୀକରଣ ଦେଇ ଟ୍ୱିଟ୍ କଲେ ପୋଲିସ କମିଶନର। ଏନ୍ଆର୍ସିକୁ ବିରୋଧ କରିଥିଲେ ମଧ୍ୟ ଏନ୍ପିଆର୍ର କାମ ଆଗକୁ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 16ରୁ ମେ 31 ତାରିଖ ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ଦେଶ ବିଭାଜନକାରୀ ପଦକ୍ଷେପ କହି କଂଗ୍ରେସର ବିରୋଧ, ଜବାବ ରଖିଲେ ବିଜେପି ଏବଂ ବିଜେଡି। ଏବଂ ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟକୁ କେତେ ସଜାଡ଼ିଛି ମୋ ସରକାର ଯୋଜନା। ଆଇସିୟୁ ଅଭାବରୁ ବ୍ରହ୍ମପୁର ବଡ଼ ମେଡିକାଲରେ ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କ ମୃତ୍ୟୁ ପରେ ପ୍ରଶ୍ନ। ପରିବାର କହିଲା, କାକୁତି ମିନତି ପରେ ମଧ୍ୟ କେହି ଶୁଣିଲେନି। ସିଏଏ ବିରୋଧରେ ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଆଜି ମଧ୍ୟ ବିରାଟ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ସିଏଏ ଏବଂ ଏନ୍ଆର୍ସି ବିରୋଧରେ ଲଢ଼େଇ ଜାରି ରହିବ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ମମତା ପ୍ରଶ୍ନ କରିଛନ୍ତି, ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ପାକିସ୍ତାନ ବିଷୟରେ କାହିଁକି ବାରମ୍ବାର କହୁଛନ୍ତି? ସେପଟେ କଂଗ୍ରେସ, ଟିଏମ୍ସି ପରି ଦଳର ତୀବ୍ର ବିରୋଧ ସତ୍ତ୍ୱେ ସିଏଏକୁ ନେଇ କେନ୍ଦ୍ର ନିଷ୍ପତ୍ତିରେ ଅଟଳ ରହିଛି। ଆଜି ରାଜସ୍ଥାନ ଯୋଧପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଛନ୍ତି ଯେ ସିଏଏକୁ ପ୍ରତ୍ୟାହାର କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ରାହୁଲ ଗାନ୍ଧୀଙ୍କୁ ସେ କଟାକ୍ଷ କରି କହିଛନ୍ତି, ଯଦି ସିଏଏକୁ ଭଲ ଭାବରେ ରାହୁଲ ଗାନ୍ଧୀ ପଢ଼ିଛନ୍ତି ତେବେ ବିତର୍କ ପାଇଁ ଆସନ୍ତୁ, ଯଦି ପଢ଼ିନାହାନ୍ତି ସିଏଏକୁ ଇଟାଲୀ ଭାଷାରେ ଅନୁବାଦ କରି ପଠାଇ ଦିଆଯିବ।
हमारा ये मूवमेंट जारी रहेगा, हम करते जाएंगे। और हमारा मिनती है हर पॉलिटिकल पार्टी को, हर एनजीओ को, हर स्टूडेंट ऑर्गेनाइजेशन को कि आप लोग भी बाहर में निकलो और शांति से ये मूवमेंट करो।
एक कांग्रेस पार्टी ने नागरिकता संशोधन कानून के खिलाफ, सीएए के खिलाफ एक दुष्प्रचार का अभियान शुरू किया। राहुल बाबा, कानून पढ़ा है तो कहीं पर भी चर्चा करने के लिए आ जाओ, और नहीं पढ़ा है तो मैं इटाली में भी इसका अनुवाद कर कर आपको भेज देता हूं, इटाली की भी भाषा।
ବୀର ସାବରକର ଏବଂ ନାଥୁରାମ ଗଡସେଙ୍କ ଉପରେ ସେବାଦଳର ମନ୍ତବ୍ୟକୁ ନେଇ ତୀବ୍ର ବିବାଦ। ଅଲ୍ ଇଣ୍ଡିଆ କଂଗ୍ରେସ ସେବାଦଳ ପକ୍ଷରୁ ପ୍ରକାଶ ପାଇଥିବା ଏକ ବୁକଲେଟ୍ରେ କୁହାଯାଇଛି ଯେ ବୀର ସାବରକର ଏବଂ ନାଥୁରାମ ଗଡସେଙ୍କ ମଧ୍ୟରେ ସମଲିଙ୍ଗୀ ସମ୍ପର୍କ ଥିଲା। ଏହି ବୁକଲେଟ୍ର ନାଁ ହେଉଛି ବୀର ସାବରକର କେତେ ବୀର। ମଧ୍ୟପ୍ରଦେଶ କଂଗ୍ରେସର ସେବାଦଳ ପକ୍ଷରୁ ଏହି ବୁକଲେଟ୍ ବଣ୍ଟାଯାଇଛି। ତା ସହିତ ଦେଶର ବିଭାଜନ ପାଇଁ ଆର୍ଏସ୍ଏସ୍ ଏବଂ ବୀର ସାବରକରଙ୍କୁ ଦାୟୀ କରିଛି ସେବାଦଳ। କଂଗ୍ରେସର ଏହି ବୁକଲେଟ୍କୁ ବିଜେପି ତୀବ୍ର ସମାଲୋଚନା କରିଛି। ଏପରିକି ବୀର ସାବରକରଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେଇ ଇନ୍ଦିରା ଗାନ୍ଧୀ ଏକ ଡାକ ଟିକଟ ପ୍ରଚଳନ କରିଥିବାର ସୂଚନା ମଧ୍ୟ ଦେଇଛି BJP.
Time and again, Congress has made false allegations against Savarkar. They have defended him for their power politics. But I have never thought that Congress will stoop to such a low level by making such disgusting allegations against Savarkar where there is no iota of evidence with them. So I think the time has come that government should take a strong action against this.
आसमान की तरफ देख के कोई भी थूकेगा तो उनके चेहरे पर ही आएगा। सावरकर के खिलाफ कांग्रेस कितनी भी टिप्पणी करे, सावरकर की प्रतिष्ठा पे कोई फर्क होने वाला नहीं है, पर निश्चित रूप से कांग्रेस का चेहरा बेनकाब।
ଅସମ୍ଭାଳ ଶୀତରେ କେଉଁଠି ଅସରାଏ ତ ଆଉ କେଉଁଠି ଝିପିଝିପି ବର୍ଷା ନାକେଦମ କରିଦେଉଛି। ବିଶେଷ କରି ବର୍ଷକର ଫସଲ ଫଳାଇଥିବା ଚାଷୀଙ୍କୁ ଚିନ୍ତା ବଢ଼ାଇ ଦେଇଛି। କ୍ଷେତରୁ ଖଳା, ମଣ୍ଡିରୁ ମାର୍କେଟୟାର୍ଡ, ବଳକା ଧାନକୁ ବୈରୀ ସାଜିଛି ବର୍ଷା। ପାଣିପାଗ ବିଭାଗ କହିଛି ଯେ ଆସନ୍ତାକାଲି ଯାଏଁ ବର୍ଷାରୁ ତ୍ରାହି ମିଳିବନି। ସେପଟେ ରାଜ୍ୟରେ ବର୍ଷା ଏବଂ ଥଣ୍ଡାପାଗର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ରାଜ୍ୟ ସରକାର।
ଚାରିଆଡ଼େ ଥରଥର ଶୀତ।
ଆଉ ତା ଭିତରେ ଝିପଝିପ୍ ବର୍ଷା। ଓଦା ହେଉଛି ବର୍ଷକର ଫସଲ, ବତୁରି ଯାଉଛି ବସ୍ତା ବସ୍ତା ଅମଳ ଧାନ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଞ୍ଚଳର। ବିକ୍ରି ଅପେକ୍ଷାରେ ଥିବା ଚାଷୀର ବର୍ଷକର ମେହନତ ତିନ୍ତୁଛି ଅଦିନିଆ ବର୍ଷାରେ। ଆଉ ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗରେ ନଷ୍ଟ ହେବାକୁ ବସିଛି ଅମଳ ଧାନ। ଉଦଳା ଭଳି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଏ ହେଉଛି ଉଫୁଲା ମଣ୍ଡିର ଦୃଶ୍ୟ। ବିକ୍ରି ପାଇଁ ଆସିଥିବା ଧାନ ଗତ 4 ଦିନ ହେଲାଣି ମଣ୍ଡିରେ ପଡ଼ି ରହିଥିବାରୁ ବର୍ଷାରେ ଉବୁଟୁବୁ ହୋଇ ପାଖାପାଖି 400 କୁଇଣ୍ଟାଲ ଧାନ ନଷ୍ଟ ହେବାକୁ ବସିଛି। କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରୁ ସାଲେପୁର, ସବୁଠି ଲହଡ଼ି ଭାଙ୍ଗୁଥିବା ଅମଳକ୍ଷମ ଧାନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଧାନ ଟିକେ ଟିକେ ଓଦା ହେଇଯାଇଛି। ଏଇ ଲୋଡ କରିବା ସମୟରେ ଓଦା ହେଇଛି ଟିକେ ଟିକେ। ଆଉ ଜୋର ବର୍ଷା ନେଇ ପାଣି ଛାଟୁଛି, ଇଏ କରୁଛି। ଆଉ ଧାନ ଓଜନ ସରିବା ଯାଏଁ ଅପେକ୍ଷା କରିବା, ଯେତେବେଳେ ଓଜନ ସରିବ ଆଉ ପକେଇକି ରଖିଛେ ଆଉ।
ମୁଇଁ ବର୍ତ୍ତମାନ 500 ବସ୍ତା ଧାନ ଆନିଛେ। 500 ବସ୍ତା କିଛି ନା ହେଲେ ମୋର 250 ବସ୍ତା ଧାନ ତଲେ ପୁରା ପାଣିରେ ପହଁରୁଛେ। ଆହୁରି ଏମିତିକିରି ବହୁତ ଚାଷୀ 4000 ବସ୍ତା ଧାନ ଆନିଛନ୍।
କେବଳ ଚାଷୀ ନୁହେଁ, ହଠାତ୍ ବଦଳି ଯାଇଥିବା ପାଗର ମିଜାଜ ବି ବିଗାଡ଼ି ଦେଇଛି ସାଧାରଣ ଜନଜୀବନକୁ। କୁହୁଡ଼ି ସାଙ୍ଗକୁ କୋହଲା ପାଗ, ତା ସାଙ୍ଗକୁ ଝିପଝିପ୍ ବର୍ଷା ମାଡ଼ରେ ବଢୁଛି ଶୀତ ପ୍ରବାହ। ଏ ଦୃଶ୍ୟ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଇଲାକାର। ଦୃଶ୍ୟ ଦେଖିଲେ ହୁଏତ ମନୋରମ ଲାଗୁଛି, କିନ୍ତୁ କୋହଲା ପବନରେ କୋଲ ମାରିଯାଉଛି ହାତଗୋଡ଼। ଝିପଝିପ୍ ବର୍ଷା ସହ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି ଦାରିଙ୍ଗବାଡ଼ି ଅଞ୍ଚଳରେ। କେବଳ ଦାରିଙ୍ଗବାଡ଼ି ନୁହେଁ, ବଦଳିଥିବା ପାଣିପାଗ ଯୋଗୁଁ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ପ୍ରଭାବିତ ହୋଇଛି ଜୀବନଯାତ୍ରା।
ଏ କୁହୁଡ଼ି ତ ଗାଡ଼ି ଚଲେଇବାଟି ବି ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଶୀତ ବି ବହୁତ ହେଉଛି, ଆଉ ଗାଡ଼ି କୁହୁଡ଼ି ଝିପିରି ଝିପିରି ବର୍ଷାରେ ବି ଟିକେ ଆଉ ଗାଡ଼ି ଚଲେଇବା ବେଶୀ ପ୍ରୋବ୍ଲେମ୍ ହେଉଛି।
ସେପଟେ ରାଜ୍ୟରେ ବର୍ଷା ଓ ଥଣ୍ଡା ପାଗର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଇଏମ୍ଡି ରିପୋର୍ଟ ଅନୁସାରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ସଂଗୃହୀତ ଧାନ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେବା ସହ ମଣ୍ଡିରେ ଗଚ୍ଛିତ ଧାନକୁ ସୁରକ୍ଷିତ ରଖିବାକୁ ଏସ୍ଆର୍ସି କହିଛନ୍ତି। ଥଣ୍ଡାର ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ରାତିରେ ଆଶ୍ରୟସ୍ଥଳ, ସ୍କୁଲ କୋଠା ଖୋଲିବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି।
ମଣ୍ଡି ଗୁଡ଼ାକରେ ଯେଉଁଠି ଆମର ଧାନ ସବୁ ଆଣିକି ଚାଷୀମାନେ ରଖୁଛନ୍ତି, କେମିତି ସେଫ୍ରେ ରହିପାରିବ ତାକୁ ମଧ୍ୟ କଲେକ୍ଟର୍ସମାନଙ୍କୁ ଇନ୍ ଜେନେରାଲ, ଯଦିଓ ସପ୍ଲାଇ ଡିପାର୍ଟମେଣ୍ଟ ତାକୁ ଦେଖୁଛନ୍ତି, କିନ୍ତୁ କଲେକ୍ଟର୍ସ ମାନେ ଜିଲ୍ଲା ସ୍ତରରେ ସବୁ ମନିଟର କରୁଛନ୍ତି ଏବଂ ଚାଷୀମାନେ ଯାହା ଆମଠୁ ସପୋର୍ଟ ଚାହିଁବେ ତହସିଲଦାରମାନଙ୍କଠୁ, କିନ୍ତୁ ତାକୁ ମିଳିବ।
Bureau report, ଓଟିଭି।
Commissionerate ପୋଲିସର ମତ ଏବଂ କାର୍ଯ୍ୟକୁ ବିଜେଡି ମୁଖପାତ୍ରଙ୍କ ସମାଲୋଚନା। ଗତକାଲି କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ତଥା ମହିଳା ଏସ୍ପିଓ ନିଯୁକ୍ତି ଅବସରରେ ପୋଲିସ କମିଶନରଙ୍କ ଉକ୍ତିକୁ କଡ଼ା ବିରୋଧ ସହିତ ତାଙ୍କ କାର୍ଯ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି ବିଜେଡିର ମୁଖପାତ୍ର ଲେନିନ୍ ମହାନ୍ତି। କମିଶନରେଟ୍ ପୋଲିସ କେବଳ ମହିଳା ଏସ୍ପିଓ ନିଯୁକ୍ତି ଦେଇ ପୁରୁଷ ଏସ୍ପିଓଙ୍କୁ କାହିଁକି ଦେଇନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଲିଙ୍ଗଗତ ସମାନତା କଥା କୁହାଯାଉଥିବା ବେଳେ ଖାଲି ମହିଳା ଏସ୍ପିଓଙ୍କୁ କାହିଁକି ନିଯୁକ୍ତି ମିଳିଲା ବୋଲି କହିଛନ୍ତି ସେ। ସେହିଭଳି ପୋଲିସ କମିଶନରଙ୍କ ରୋଷେଇ ଉକ୍ତିକୁ ମଧ୍ୟ ସମାଲୋଚନା କରିଛନ୍ତି ଲେନିନ୍। ଗତକାଲି ପୋଲିସ କମିଶନର ଯେଉଁ ପୁଅ ରୋଷେଇ ଶିଖିନି ସେଭଳି ପୁଅକୁ ବାହା ହୁଅନି ବୋଲି ଝିଅମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ତାଙ୍କର ଏହି ବାର୍ତ୍ତା ସମାଜକୁ ସଂଗଠିତ କରିବନି ବରଂ ଭାଙ୍ଗିଦେବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ତେବେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ଶାସକ ଦଳ ଭିତରୁ ଏଭଳି ବିରୋଧାଭାସ ଅନେକ ପ୍ରଶ୍ନ ବି ଛିଡ଼ା କରିଛି। ସେପଟେ ଗତକାଲି ରଖିଥିବା ବକ୍ତବ୍ୟକୁ ନେଇ ବିତର୍କ ପରେ ଆଜି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ନିଜ ଦକ୍ଷତା ପାଇଁ ଭାରତରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ତଥାପି ଘର କାମ କେବଳ ମହିଳାମାନଙ୍କର ବୋଲି ପୂର୍ବପରି ଅବଧାରିତ ରହିଛି। ତେଣୁ ମହିଳାଙ୍କ ପ୍ରତି ସେମାନଙ୍କର ଅବଦାନ, ଇଚ୍ଛାକୁ ସମ୍ମାନ ଦେବାକୁ ହେବ। ଯେଉଁ କାମ କେବଳ ମହିଳାମାନଙ୍କର ବୋଲି ପୁରୁଷମାନେ ଭାବୁଛନ୍ତି, ସେହିଭଳି କାମକୁ ପୁରୁଷମାନେ ସମ୍ମାନ ଦିଅନ୍ତୁ ବୋଲି ସେ କହିଥିଲେ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ସୁଧାଂଶୁ। ଏପରିକି ମହିଳାମାନଙ୍କର ଦକ୍ଷତା ପ୍ରତି ଅସମ୍ମାନ ହିଁ ଅପରାଧ ମନୋଭାବ ସୃଷ୍ଟି କରିଥାଏ ବୋଲି ପୋଲିସ କମିଶନର କହିଛନ୍ତି। ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ ହୋଇଛନ୍ତି। ତାଙ୍କୁ ପିପିଲି ଥାନା ପୋଲିସ ଗିରଫ କରିଛି। ଗତକାଲି ଜଣେ ମହିଳା ଚିତ୍ତରଞ୍ଜନଙ୍କ ବିରୋଧରେ ପିପିଲି ଏସ୍ଡିପିଓଙ୍କ ପାଖରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ଏକ ପାରିବାରିକ ମାମଲାରେ ନ୍ୟାୟ ପାଇଁ ବଳଙ୍ଗା ଥାନାକୁ ଯାଇଥିବା ବେଳେ ଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କୁ ନିଜ କ୍ୱାର୍ଟର୍ସକୁ ଡାକି ଦୁଷ୍କର୍ମ କରିଥିବା ସେ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ପୋଲିସ ଆଜି ଏଏସ୍ଆଇଙ୍କ ମେଡିକାଲ ଟେଷ୍ଟ କରିଥିବା ବେଳେ ମହିଳାଙ୍କ ବୟାନ ବି ରେକର୍ଡ କରିଛି। ସେପଟେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବାର ଅଭିଯୁକ୍ତ ଏସ୍ଆଇ କହିଛନ୍ତି। ଅନ୍ୟପକ୍ଷରେ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ପିପିଲି ଏସ୍ଡିପିଓଙ୍କୁ ଭେଟି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରିଛନ୍ତି।
ତଦନ୍ତ ବେଳେ କ'ଣ କିଛି ଅସୁବିଧା ଥାଇପାରେ କି କ'ଣ ହେଇପାରେ, ଯେଉଁଥିରେ କି ବହୁତ ଦିନ ପରେ ସେ ଅଭିଯୋଗ ଆଣିଛନ୍ତି। ଏଇଟା ଏପ୍ରିଲ ମାସର କେସ୍। ଏବେ ଆସିକି ଗତକାଲି ସେ ଯେଉଁ ଅଭିଯୋଗ କରିଛନ୍ତି, ତେଣୁ ଅଭିଯୋଗ କଲାକୁ ଗ୍ରହଣ କଲା ପରେ ପୋଲିସ କେସ୍ କରିଛି, ତଦନ୍ତ ଜାରି ଅଛି।
ମୋତେ ଫସେଇ ଦିଆଯାଇଛି, ଯାହାକି ମୁଁ ତା ସ୍ୱାମୀକି ବାନ୍ଧିକି ପଠେଇ ଦେଇଥିଲି। ବାସ୍, ମୋତେ ଫସେଇ ଦେଇଛନ୍ତି, ବ୍ଲାକମେଲିଂ କରୁଛନ୍ତି, ମୋତେ ଫସେଇ ଦେଇକି ବ୍ଲାକମେଲିଂ କରୁଛନ୍ତି।
ନବରଙ୍ଗପୁର କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ନୂଆ ମୋଡ଼। ନାବାଳିକାଙ୍କୁ ଦୁଷ୍କର୍ମ ହୋଇନି ଏବଂ ଏକତରଫା ପ୍ରେମରୁ ହତ୍ୟା କରାଯାଇଥିବାର ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଆଜି ଏକ ପ୍ରେସମିଟ୍ରେ ଏସ୍ପି ନୀତିନ କୁଶଲକର ଘଟଣାର ଖୁଲାସା କରିବା ସହିତ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇନଥିବା କଥା କହିଛନ୍ତି। ଏକତରଫା ପ୍ରେମରୁ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଖାଡ଼ିଭଦ୍ରାର ଘର କୋରାପୁଟ କୋଟପାଟ ଜିଲ୍ଲାର ପୋଖନାଗୁଡ଼ା ଗାଁରେ। ଅନ୍ୟ ଜଣେ ନାବାଳିକାଙ୍କ ଗାଁର ବଳିମାଝୀ ବୋଲି ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାସ୍ଥଳରୁ ଦୁଇଟି ଜିନ୍ ପ୍ୟାଣ୍ଟ ମିଳିଥିବାରୁ ଏହାର ତଦନ୍ତ ଚାଲିଥିବା ବେଳେ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଏସ୍ପି କହିଛନ୍ତି। କୋଷାଗୁମୁଡ଼ା ଅଞ୍ଚଳର ନାବାଳିକା ଗତମାସ 13 ତାରିଖରେ ନିଖୋଜ ହୋଇଥିଲେ। 14 ତାରିଖରେ ତାଙ୍କ ମୃତଦେହ ଧାନ ବିଲରୁ ଉଦ୍ଧାର କରାଯାଇଥିଲା। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ କୋଷାଗୁମୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ପ୍ରତିବାଦର ସ୍ୱର ବି ଉଠାଇଥିଲେ।
ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ ଆମର ଇଏ ମୁଦ୍ଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଆଉ ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ ଅଛି, ତା ଭିତରେ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଅଛି। Investigation is open.
ଏନ୍ଆର୍ସିକୁ ନା, ଏନ୍ପିଆର୍କୁ ହଁ। କେବଳ ହଁ ନୁହେଁ, ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ କାମ ମଧ୍ୟ ଆରମ୍ଭ କରିଦେଲେଣି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 16 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ, ଯେଉଁଥିରେ ହାଉସ୍ ଲିଷ୍ଟିଂ ଏବଂ ଏନ୍ପିଆର୍ ପାଇଁ ଡାଟା ସଂଗ୍ରହ କରାଯିବ। ତେବେ ଏଥର କେବଳ ଏନ୍ପିଆର୍ ଡାଟା ଅପଡେଟ୍ ହେବ। ସେପଟେ ଦେଶକୁ ବିଭାଜନ କରିବା ପାଇଁ ଏନ୍ଆର୍ସି ଏବଂ ଏନ୍ପିଆର୍ ଲାଗୁ କରୁଥିବା କହି କଂଗ୍ରେସ ବିରୋଧ କରିଥିବା ବେଳେ ବିଜେପି କହିଛି ଯେ ଏନ୍ଆର୍ସି ସହିତ ଏନ୍ପିଆର୍ର ସମ୍ପର୍କ ନାହିଁ। ନାଗରିକ ସଂଶୋଧନ ଆଇନକୁ ସମର୍ଥନ ଏବଂ ଏନ୍ଆର୍ସିକୁ ବିରୋଧ ପରେ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ରାଜ୍ୟ ସରକାରଙ୍କ ହଁ। ଏନ୍ପିଆର୍ ଡାଟା ଅପଡେଟ୍କୁ କାର୍ଯ୍ୟକାରୀ କରିବା ପାଇଁ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଏପ୍ରିଲ 16ରୁ ମେ 16 ତାରିଖ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ଅର୍ଥାତ୍ ଘର ଗଣନା କରାଯିବ। ଏନେଇ ପ୍ରସ୍ତୁତ ହୋଇଛି ନିର୍ଦ୍ଦିଷ୍ଟ ଫର୍ମାଟ୍। ହାଉସ୍ ଲିଷ୍ଟିଂ ସରିବା ପରେ ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ ଡାଟା ସଂଗ୍ରହ ବା ଏନ୍ପିଆର୍ ସର୍ଭେ କରାଯିବ। ଏନେଇ ପାଇଲଟ କାର୍ଯ୍ୟ ଶେଷ ହୋଇଛି। ଆଉ ଏ ହେଉଛି ଏନ୍ପିଆର୍ ଅପଡେଟ୍ ପାଇଁ ରହିଥିବା ଫର୍ମାଟ୍, ଯେଉଁଥିରେ ପ୍ରଥମ ଥର ପାଇଁ Aadhaar, PAN card, mobile number, voter ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯାହା ଉପଲବ୍ଧ ତାହା ଦେବାକୁ ପଡ଼ିବ। ତା ସହିତ ବାପା ମାଙ୍କ ଜନ୍ମ ସମ୍ପର୍କିତ ତଥ୍ୟ ଦେବାକୁ ହେବ। ଏନ୍ପିଆର୍ ଅପଡେଟ୍ ହେବା ପରେ 2021ରେ ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଜନଗଣନା କରାଯିବ।
ସବୁ ଜିନିଷ ଗୁଡ଼ାକ ତାଙ୍କର ଯାହା ଡିରେକ୍ସନ୍ ହେବ, ସେଇ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ନାଇଁ, ଫେସିଲିଟି ସେମାନେ ତ ଯାହା କହିବେ ତାଙ୍କର ସେଇ ହିସାବରେ ହିଁ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚାଲିଛି, ପ୍ରୋସେସ୍ ଚାଲିଛି।
ସେପଟେ ଏନ୍ପିଆର୍ ଲାଗୁ ନେଇ ତେଜିଛି ରାଜନୀତି। ଦେଶକୁ ବିଭାଜନ କରିବା ଲାଗି ବିଜେପି ଏନ୍ଆର୍ସି ଏବଂ ଏନ୍ପିଆର୍ ଲାଗୁ କରୁଥିବାର ଅଭିଯୋଗ କରିଛି କଂଗ୍ରେସ। ତେବେ ଏନ୍ଆର୍ସି ଏବଂ ଏନ୍ପିଆର୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ବିଜେପି କହୁଥିବା ବେଳେ ଏନ୍ପିଆର୍ ଏକ ଧାରାବାହିକ ପ୍ରକ୍ରିୟା ବୋଲି ବିଜେଡି କହିଛି।
ତା ଭିତରେ ଯେଉଁ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହିଛି, ଏ ଦେଶରେ ଗୋଟେ ବିଭାଜନ କରାହବ, ଏ ଦେଶରେ ଗୋଟେ ସିଭିଲ ୱାର ଭଳିଆ ପରିସ୍ଥିତି ସୃଷ୍ଟି କରାଯିବ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରାଯିବ, ଇଏ ହେଉଛି ତାହାର ଗୋଟିଏ ଗୋଟିଏ ଅଂଶ ବିଶେଷ।
ଏନପିଆର ତା ବାଟରେ ଅଛି, ସିଏ ତା ବାଟରେ ଅଛି, ଏନ୍ଆରସି ତା ବାଟରେ ଅଛି। କିଛି ରାଜନୈତିକ ଦଳର ମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ଏଭଳିଆ ମନ୍ତବ୍ୟ ଦେଇକି କଥା ଗୋଟେ ଗଣମାଧ୍ୟମରେ କଥାଟା ଫେଣା ଯାଉଛି। କିନ୍ତୁ ଯାହା ତଥ୍ୟଭିତ୍ତିକ ଜିନିଷ ଆମ ପାଖରେ ଯାହା ଅଛି, ଗତଥର ଏନପିଆର ଡାଟା ଯାହା ଥିଲା ସେଇଟାର ରିପିଟେସନ୍ ବା ଅପଡେଟିଂ କରାଯାଉଛି ଏଥରକା।
ଇଏ ନ୍ୟାସନାଲ ପପୁଲେସନ ରେଜିଷ୍ଟର କେବଳ ଜନଗଣନାର କିଛି ଅଧିକା ତଥ୍ୟ ଆସିବାର କଥା ଅଛି। ନିଜେ କଂଗ୍ରେସ ଆରମ୍ଭ କରିଥିଲେ। ଇଏ ବିକାଶର ଏଜେଣ୍ଡାରେ ଆର ଆବଶ୍ୟକତା ଅଛି।
ସିଏଏକୁ ନେଇ ସାରା ଦେଶରେ ବିରୋଧ ଚାଲିଥିବା ବେଳେ କେରଳ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏନ୍ପିଆର୍ କାମ ବନ୍ଦ ରଖିଥିବାର କୁହାଯାଉଛି। ଆଉ ସେହି ଦୃଷ୍ଟିରୁ ଏନ୍ଆର୍ସିକୁ ବିରୋଧ କରି ଏନ୍ପିଆର୍ କାମ ଆଗକୁ ନେଉଥିବାରୁ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାହୁଙ୍କ ରିପୋର୍ଟ, ଓଟିଭି।